ସିମୁଳିଆରେ ହାଟ୍ରିକ୍ କରିବେ କି ଜ୍ୟୋତିପ୍ରକାଶ, ନା ଶଶୀଙ୍କ ଉପରେ ଭରସା କରିବେ ହାଇକମାଣ୍ଡ? ଅଙ୍କ କଷୁଛି ବିଜେପି, ପଦୁଙ୍କ ଉପରେ ଭରସା କରିପାରୁନି ଦଳ। ସେପଟେ ପ୍ରତିଯୋଗିତାରୁ ବାହାରକୁ ଯାଇ ପ୍ରାର୍ଥୀ ଖୋଜୁଛି କଂଗ୍ରେସ। କ୍ରମାଗତ ତୃତୀୟ ଥର ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରିବା ପରେ ଚତୁର୍ଥ ଥର ବିଜୟ ଲକ୍ଷ୍ୟରେ ବିଜେଡି ରଣନୀତି ପ୍ରସ୍ତୁତ କରୁଛି। ବିଜେପି ଦୀର୍ଘ ଦିନରୁ ପ୍ରାର୍ଥୀ ଦେଇ ଆସୁଥିଲେ ମଧ୍ୟ ବିଜୟର ସ୍ୱାଦ ଚାଖିପାରିନି। ଆଗାମୀ 2024 ନିର୍ବାଚନରେ ବିଜେପି ସିମୁଳିଆକୁ ଦଖଲ କରିବାକୁ ଅଙ୍କ କଷିବାରେ ଲାଗିଛି। ଦୀର୍ଘ ଦିନ ଧରି କଂଗ୍ରେସ ଜିତି ଆସୁଥିବା ବେଳେ ଏବେ ସ୍ଥିତି ହରାଇ ବସିଛି। ଅଣ୍ଟା ସଳଖି ଠିଆ ହେବାକୁ କଂଗ୍ରେସ ପ୍ରସ୍ତୁତ ହେଉଥିଲା ବେଳେ ଦଳ ପାଇଁ ସଞ୍ଜୀବନୀ ସାଜିପାରନ୍ତି କଂଗ୍ରେସ ଯୁବନେତା ହିମାଂଶୁ ଶେଖର ବେହେରା। ସେପଟେ ବିଜେଡି ଏଥର ଖେଳିପାରେ ପ୍ରାର୍ଥୀ ବଦଳ କାର୍ଡ। ସମାଜସେବୀ ତଥା ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ଶଶୀଙ୍କ ଉପରେ ଭରସା କରିପାରନ୍ତି ବିଜେଡିର ହାଇକମାଣ୍ଡ। 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପରଶୁରାମ ପାଣିଗ୍ରାହୀ ହରାଇଥିଲେ କଂଗ୍ରେସ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ। 2014ରେ ପରଶୁରାମ ପାଣିଗ୍ରାହୀଙ୍କ ପୁତ୍ର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସରୁ ପଦ୍ମଲୋଚନ ପଣ୍ଡା ଓ ବିଜେପିରୁ ଶଶୀ କୁମାର ସାହୁ ପ୍ରାର୍ଥୀ ହୋଇଥିଲେ। ଜ୍ୟୋତିପ୍ରକାଶଙ୍କୁ 65,854 ଖଣ୍ଡ ଭୋଟ ମିଳିଥିବା ବେଳେ ପଦ୍ମଲୋଚନଙ୍କୁ 57,917 ଓ ଶଶୀ ପାଇଥିଲେ 28,011 ଖଣ୍ଡ ଭୋଟ। 2019ରେ ସିମୁଳିଆର ରାଜନୈତିକ ଚିତ୍ର ବଦଳି ଯାଇଥିଲା। ପଦ୍ମଲୋଚନ ପଣ୍ଡା କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ। ବିଜେପି ନେତା ଶଶୀ କୁମାର ସାହୁ ବିଜେଡିରେ ସାମିଲ ହୋଇଥିଲେ। ଏଠାରେ କଂଗ୍ରେସର ସ୍ଥିତି ଦୋହଲିଗଲା, କିନ୍ତୁ ବିଜେଡି ଶକ୍ତିଶାଳୀ ହେବାରେ ଲାଗିଲା। 2019 ନିର୍ବାଚନ ବେଳେ ବିଜେଡିରୁ ବହୁ ଟିକେଟ୍ ଆଶାୟୀ ଥିଲେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ଜ୍ୟୋତିପ୍ରକାଶ ବିଜେଡି ପ୍ରାର୍ଥୀ ହୋଇଥିଲେ। ହେଲେ ମାତ୍ର ଦଳ ବଦଳ କରିଥିବା ଶଶୀ କୁମାର ସାହୁଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତଥାପି ଦଳର ଏକ ଶୃଙ୍ଖଳିତ ନେତା ଭାବରେ ଦଳ ପାଇଁ ପ୍ରଚାର କରିଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ 90,083 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡାଙ୍କୁ 75,124 ଓ କଂଗ୍ରେସ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀଙ୍କୁ 8353 ଖଣ୍ଡ ଭୋଟ ମିଳିଥିଲା। ପଦ୍ମଲୋଚନ ପଣ୍ଡାଙ୍କୁ 14,959 ଖଣ୍ଡ ଭୋଟରେ ପରାସ୍ତ କରି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦ୍ୱିତୀୟ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନ ପାଇଁ ବିଜେଡିରୁ ଟିକେଟ୍ ଆଶାୟୀଙ୍କ ମଧ୍ୟରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଥିବାବେଳେ ସର୍ବାଗ୍ରେ ଅଛନ୍ତି ସମାଜସେବୀ ଶଶୀ କୁମାର ସାହୁ। ସେପଟେ କ୍ରମାଗତ ଦ୍ୱିତୀୟ ଥର ବିଜୟୀ ହେବା ପରେ ପୁଣି ଟିକେଟ୍ ହାତେଇ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି ଜ୍ୟୋତିପ୍ରକାଶ। ଅନୁରୂପ ଭାବେ ଶଶୀ କୁମାର ସାହୁ ବିଜେଡି ଟିକେଟ୍ରୁ ଟିକେଟ୍ ନେଇ ବିଧାନସଭାକୁ ଯିବାକୁ ଗୋଡ଼ ଟେକି ବସିଛନ୍ତି। 2019 ନିର୍ବାଚନ ପୂର୍ବରୁ ସେ ଶଶୀ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିଲେ। ବିଶାଳ କର୍ମୀ ସମାବେଶ କରି ସେ ସମସ୍ତଙ୍କୁ ଚମକାଇ ଦେଇଥିଲେ। ଗତଥର ଟିକେଟ୍ରୁ ବାଦ୍ ପଡ଼ିଥିଲେ, ଏଥର ଟିକେଟ୍ ପାଇବେ ବୋଲି ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି। ବିଜେପିରୁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଟିକେଟ୍ ଆଶାୟୀ ଅଛନ୍ତି। ଦୀର୍ଘଦିନ ବିଧାୟକ ଭାବେ ରହି ଶ୍ରୀ ପଣ୍ଡା ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। କ୍ରମାଗତ ତୃତୀୟ ଥର ପରାଜୟ ସତ୍ତ୍ୱେ ଏଥର ପୁଣି ଟିକେଟ୍ ନେଇ ଲଢ଼ିବାକୁ ପ୍ରସ୍ତୁତ ଚଳାଇଛନ୍ତି। କିନ୍ତୁ ଦଳୀୟ କର୍ମୀମାନେ ତାଙ୍କ ପୁତ୍ର ଡକ୍ଟର ଅଣୁ ମାଧବ ପଣ୍ଡାଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିବା ସୂଚନା ମିଳିଛି। ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ଟିକେଟ୍ ଆଶାୟୀ ଅଛନ୍ତି। ଏଯାଏଁ ଖଇରା ବ୍ଲକରୁ କେହି ବିଧାୟକ ହୋଇନଥିବାରୁ ଗଣ୍ଡିବେଡ଼ ନିବାସୀ ଶ୍ରୀ ଦାସଙ୍କୁ ବ୍ଲକବାସୀଙ୍କ ସମର୍ଥନ ଅଧିକ ମିଳିବ। ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସିମୁଳିଆ ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ ଟିକେଟ୍ ଆଶାୟୀ ଥିବା ସାଧାରଣରେ ଆଲୋଚନା ହେଉଛି। କିନ୍ତୁ ସିମୁଳିଆରେ କଂଗ୍ରେସ ବହୁ ଦୁର୍ବଳ ସ୍ଥିତିରେ ରହିଛି। ପଦ୍ମଲୋଚନ ପଣ୍ଡା କଂଗ୍ରେସ ଛାଡ଼ିବା ପରେ ସେଠାରେ କଂଗ୍ରେସ ସଂଗଠନ ବୃଦ୍ଧି କରିବାରେ ସକ୍ଷମ ହେଉନି। ତେଣୁ କଂଗ୍ରେସ ପ୍ରାର୍ଥୀ ଭାବେ ଏଯାଏଁ କେହି ଆଗକୁ ଆସିନଥିବା ବେଳେ ଗତଥର ପରି ଏଥର ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ ପ୍ରାର୍ଥୀ ହୋଇପାରନ୍ତି ବୋଲି କଂଗ୍ରେସ କର୍ମୀମାନେ କହୁଛନ୍ତି। ତେବେ ଏହାରି ଭିତରେ ଖଇରା ବ୍ଲକର ଜଣେ ଦକ୍ଷ ଯୁବ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ସାମ୍ନାକୁ ଆସିଛନ୍ତି। ତାଙ୍କ ଉପରେ କଂଗ୍ରେସ ନେତୃବୃନ୍ଦ ପ୍ରାଧାନ୍ୟ ଦେଉଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ସିମୁଳିଆ ଗଡ଼ କିଏ ହାତଉଛି ଏବଂ ସିମୁଳିଆର ମୁକୁଟ କିଏ ପିନ୍ଧୁଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।